Good afternoon, friends. This is Basudev Panda. Welcome to Master of English. ପିଲାମାନେ, ସବୁ ପିଲାଙ୍କର ଗୋଟେ ସମସ୍ୟା, ସାର୍, କମ୍ ସମୟ ଭିତରେ କେମିତି ପଢ଼ିବୁ? ରାତି ସାରା ପଢ଼ି ହେଉନି, ଦିନ ସାରା ପଢ଼ି ହେଉନି, ମାନେ କନଷ୍ଟାଣ୍ଟ ବସି ହେଉନି। 3 ଘଣ୍ଟା 4 ଘଣ୍ଟା ବସିଲା ପରେ ମୁଡ୍ ଅଫ୍ ହେଇଯାଉଛି, ପ୍ରେସର ଆସୁଛି ଆମକୁ, ତ ଆମେ କେମିତି ପଢ଼ିବୁ? ପିଲା, ଗୋଟେ ଜିନିଷ ମନେ ରଖିବା, ଇଂରାଜୀରେ ଗୋଟେ ବଢ଼ିଆ ଜିନିଷ କୁହାଯାଇଛି କ'ଣ? That is exactly to find what? To find the solution. The solution is the biggest problem. କ'ଣ? Biggest problem. ତ ଦୁନିଆର ସବୁଠାରୁ ବଡ଼ ସମସ୍ୟା କ'ଣ? ଦୁନିଆର ସବୁଠାରୁ ବଡ଼ ସମସ୍ୟା ହେଉଛି କ'ଣ? ଟୁ ଫାଇଣ୍ଡ the solution, ସମାଧାନର ସୂତ୍ର ଖୋଜିବା। ତ ପିଲେ, ଆଜି ଏଭଳି କିଛି ସମାଧାନର ସୂତ୍ର ମୁଁ ନେଇକି ଆସିଛି। ୟେସ୍, ସାଇଣ୍ଟିଫିକାଲି ପ୍ରୁଭେନ୍ ଫର୍ମୁଲା, ଯାହାଦ୍ୱାରା we can get success. ଯାହାକୁ ଇମ୍ପ୍ଲାଇ କଲେ, ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା ଆମ ରେଗୁଲାର ଲାଇଫ୍ରେ, ଆମ ରୁଟିନ୍ରେ, ତାହେଲେ we must be successful. ଆମେ ନିଶ୍ଚିତ ଭାବେ ସକ୍ସେସଫୁଲ୍ ହେଇପାରିବା। ସୋ ଯଦି ତୁମ ପାଖରେ 5 ମିନିଟ୍ସ ପ୍ଲସ୍ ଟାଇମ୍ ଅଛି, then watch the video till the end and tell me whether it is helpful or not. And if you don't have time, please go. If you are not serious towards your career, please go, don't watch this video. Okay, let's start, friends. ଆରମ୍ଭ କରିବା। ପ୍ରଥମ ଜିନିଷ, first trick, what to do? Don't follow your time table, follow your mood. ପ୍ରଥମ ଜିନିଷ କ'ଣ ପିଲେ? Don't follow your time table, don't follow your time table. ତାପରେ କ'ଣ କରିବା? Follow your mood, follow your mood. କ'ଣ ମନେ ରଖିବା? Follow your mood. Mood କହିଲେ କ'ଣ ପିଲେ? ମୁଡ୍ କହିଲେ, ୟେସ୍, ମାନସିକ ସ୍ଥିତି। ତ don't follow your time table. କ'ଣ ଟାଇମ୍ ଟେବଲ୍ ସମସ୍ତେ ତିଆରି କରନ୍ତି, କିନ୍ତୁ ମୋର ଇଚ୍ଛା ନାହିଁ ମ୍ୟାଥମେଟିକ୍ସ ପଢ଼ିବାର। ବର୍ତ୍ତମାନ ମୋର ଟାଇମ୍ ଟେବଲ୍ରେ ମ୍ୟାଥମେଟିକ୍ସ ଅଛି, ମୁଁ ପଢ଼ିବି କି? ପ୍ରଶ୍ନ ଉଠେ ଏଠି। ପଢ଼ିଲେ ମନେ ରହିବ କି? ଯଦି ଇଚ୍ଛା ନାହିଁ ବହି ଧରିବା, ତାହେଲେ ସମୟ ନଷ୍ଟ କରିବା, ତା ଛଡ଼ା କିଛି ନୁହଁ। ତାପରେ କ'ଣ କରିବା ତାହେଲେ? Follow your mood. ଆଚ୍ଛା, ମ୍ୟାଥମେଟିକ୍ସ କେବଳ ଗୋଟେ ସବଜେକ୍ଟ ତ ମୋ ପାଇଁ ନୁହଁ। ମୋ ପାଇଁ କେମିଷ୍ଟ୍ରି ଅଛି, ୟେସ୍, କେମିଷ୍ଟ୍ରି ଅଛି। ଫିଜିକ୍ସ ଅଛି, ୟେସ୍, ଅଛି। ବାୟୋଲୋଜି ଅଛି, ୟେସ୍। ଓଡ଼ିଆ ଅଛି, ୟେସ୍। ହିଷ୍ଟ୍ରି ଅଛି, ୟେସ୍। ପଲିଟିକାଲ ସାଇନ୍ସ ଅଛି, yes. Lots of subjects are there, so go for this subject, change your subject. କ'ଣ କରିବା? ଇଣ୍ଟରେଷ୍ଟ ସେକ୍ଟରକୁ ଚେଞ୍ଜ କରିବା। ସେଇ ସମୟରେ ମୋତେ ଯଦି ମ୍ୟାଥମେଟିକ୍ସ ପଢ଼ିବାର ନାହିଁ, କ'ଣ କରିବି ମୁଁ? ଫିଜିକ୍ସ ପଢ଼ିପାରେ, ମୁଁ ବାୟୋ ପଢ଼ିପାରେ, ମୁଁ ଓଡ଼ିଆ ପଢ଼ିପାରେ, ମୁଁ ହିଷ୍ଟ୍ରି ପଢ଼ିପାରେ, ମୁଁ ପଲିଟିକାଲ ସାଇନ୍ସ ପଢ଼ିପାରେ। ଯାହା ସବଜେକ୍ଟ ଅଛି ମୁଁ ପଢ଼ିବି, ବଟ୍ ମୁଡ୍ ଅନୁସାରେ। ତ ସେଇ ସମୟରେ ମୋର ଯଦି ଇଚ୍ଛା ଅଛି ସେଇଟା ପଢ଼ିବା ପାଇଁ, ମୁଁ ପଢ଼ିବି। ଏଠି ତୁମ ମନରେ ଗୋଟେ ପ୍ରଶ୍ନ ଉଠିପାରେ, ସାର୍, ତାହେଲେ କ'ଣ ମୁଁ ଡିଫିକଲ୍ଟ ସବଜେକ୍ଟ ଯେଉଁଟା ଇଚ୍ଛା ହେବନି, ମୁଁ କେବେ ପଢ଼ିବିନି? ୟେସ୍, ପଢ଼ିବି, ମୁଁ ପଢ଼ିବି। ତା ଉପରେ ବି ଆମେ କଥା ହେବା ଆଗକୁ, ତାହା କେମିତି ପଢ଼ିବା, ସେଇ ସବଜେକ୍ଟଟାକୁ କେମିତି ପଢ଼ିବା। Okay, so this the first trick. What is it? Don't follow your time table, follow your mood. ଯେଉଁଟା ଯେତେବେଳେ ଭଲ ଲାଗୁଛି ଆମେ ପଢ଼ିବା। ଟାଇମ୍ ଟେବୁଲ୍ ଅଛି ବୋଲିକି ସେଇ ଟାଇମ୍ ଟେବୁଲ୍ରେ ଗଧ ଭଳିଆ ସେ ବିନା ଯୋଜନାରେ ଆମେ ହାର୍ଡ଼ ଷ୍ଟଡି କରିବା ନାହିଁ। We are to do smart study. ଆମେ ସ୍ମାର୍ଟ ଷ୍ଟଡି କରିବା। ଠିକ୍ ଅଛି ପିଲେ? Next trick is what? How much and how to study. କ'ଣ? How much and how to study. How to study, କେତେ ଆଉ କିପରି ପଢ଼ିବା। ଏଠି ଗୋଟେ ପ୍ରଶ୍ନ ଉଠେ ପିଲେ। କ'ଣ ହୁଏ? ଲୋକ କହନ୍ତି, ଆରେ ତୁ 10 ଘଣ୍ଟା ପଢ଼ୁନୁ, ତୁ 8 ଘଣ୍ଟା ପଢ଼ୁନୁ, 7 ଘଣ୍ଟା ପଢ଼ୁନୁ। ଏଇଟା କ'ଣ କହନ୍ତି ପିଲେ? This is called hard work, କଠିନ ପରିଶ୍ରମ। କଠିନ ପରିଶ୍ରମ ବଳଦମାନେ କରନ୍ତି, ମଣିଷମାନେ ସ୍ମାର୍ଟ ହିସାବରେ କାମ କରନ୍ତି। Yes, so nowadays we are smart guys and our way must be smart. ଆମର କାମ କରିବାର ପଦ୍ଧତି ବି ସ୍ମାର୍ଟ ହେବା ଦରକାର। କ'ଣ ହେବା ଦରକାର? ସ୍ମାର୍ଟ ହେବା ଦରକାର। Repeat after me, smart ହେବା ଦରକାର। ତ we must study smartly, not hardly, yes or no? ତାହେଲେ କେମିତି ପଢ଼ିବା? କ'ଣ smart way of study? Divide, ମନେ ରଖିବା, divide your time into chunks, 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 chunks. Chunks କହିଲେ କ'ଣ? ଗୋଟିଏ chunks. Chunks କହିଲେ ସର୍ଟ ପିରିୟଡ଼ ଅଫ୍ ଟାଇମ୍। ଛୋଟ ଛୋଟ ଭାଗରେ ଭାଗ କରିବା। କ'ଣ କରିବା? ଛୋଟ ଛୋଟ ଭାଗରେ ଭାଗ କରିବା। କେମିତି ପିଲେ? ଗୋଟେ ଫର୍ମୁଲା ଅଛି, 5:1 formula କହନ୍ତି ତାକୁ। ଏଇ 5:1 ଫର୍ମୁଲାଟା କ'ଣ? 5:1 formula ହେଉଛି ସେଇ ଫର୍ମୁଲା ଯେଉଁଠି ସପୋଜ୍ ମୁଁ 50 ମିନିଟ୍ ପଢ଼ୁଛି, ମୁଁ କ'ଣ କରିବି? ୟାର ପାଞ୍ଚ ଭାଗରୁ ଭାଗ କେତେ? 10। 10 ମିନିଟ୍ର ବ୍ରେକ୍ ନେବି। ସପୋଜ୍ ମୁଁ 25 ମିନିଟ୍ସ ପଢ଼ୁଛି, ମୁଁ କ'ଣ କରିବି? ୟାର ପାଞ୍ଚ ଭାଗରେ କେତେ ଭାଗ କେତେ? 5। 5 ମିନିଟ୍ର ବ୍ରେକ୍ ନେବି। So after studying for 50 minutes, I take a break of 10 minutes.
After studying for 25 minutes, I'll take a break of 5 minutes. କାହିଁକି? To make yourself refresh. ନିଜକୁ ରିଫ୍ରେଶ୍ କରିବା ପାଇଁ, ନିଜକୁ ତରତାଜା ରଖିବା ପାଇଁ, ନିଜେ ଫ୍ରେଶ୍ ମାନେ ଅନୁଭବ କରିବା ପାଇଁ। So this is what we call smart way of studying. ଆଉ ସାଇଣ୍ଟିଫିକାଲି it is proven, ମଣିଷ ବହୁତ ସମୟ କନସେନ୍ଟ୍ରେଟ୍ ଏଟ୍ ଏ ଟାଇମ୍ କରିପାରିବ ନାହିଁ। You can't concentrate for many more hours in a particular schedule, ଗୋଟେ ପର୍ଟିକୁଲାର ସିଡ୍ୟୁଲ୍ରେ। That's why divide your time table, divide your study schedule. So how much and how to study. ୟାର ଅର୍ଥ ମୁଁ କହୁନି, ଯେଉଁଟା ଡିଫିକଲ୍ଟ ଲାଗିବ ତାକୁ ଆମେ ଛାଡ଼ିଦେବା, ସେଇ ଉପରେ ବି କଥା ହେବା ଆଗକୁ। ନମ୍ବର 3, 3 ନମ୍ବର କ'ଣ ପିଲେ? 3 ନମ୍ବର ହେଉଛି ପ୍ଲାନ୍ ଆଣ୍ଡ ରିୱାର୍ଡ଼। କ'ଣ ପିଲେ? ମନେ ରଖିବା, ପ୍ଲାନ୍ ଆଣ୍ଡ ରିୱାର୍ଡ଼। ପ୍ଲାନ୍ କହିଲେ କ'ଣ ପିଲେ? ଯୋଜନା। ଆଜିକାଲି ଯୁଗକୁ ଯୋଜନାର ଯୁଗ ବୋଲି କୁହାଯାଇଛି। ସବୁ ଜିନିଷ ପଛରେ ଗୋଟେ ପ୍ଲାନ୍ ଥିବା ଦରକାର, ଗୋଟେ ଯୋଜନା, ନିର୍ଦ୍ଦିଷ୍ଟ ଯୋଜନାରେ କାମ କରିବା ଦରକାର, ନାଇଁ କି? ସମସ୍ତେ ଯୋଜନା ତିଆରି କରନ୍ତି, କିନ୍ତୁ ଯୋଜନାକୁ ଇମ୍ପ୍ଲାଇ ବହୁତ କମ୍ ଲୋକ କରନ୍ତି। ସମସ୍ତେ ଗୋଟେ ଯୋଜନା, ସେ ଯୋଜନା ଉପରେ କାର୍ଯ୍ୟକାରୀ। ଆଚ୍ଛା, ଯୋଜନା କ'ଣ? ଏଠି ପ୍ରଶ୍ନ ଉଠେ, ସାର୍, ଯୋଜନା କ'ଣ? ପାଠପଢ଼ାରେ କ'ଣ ଯୋଜନା? ଆମେ ତ ଫ୍ୟାକ୍ଟ୍ରି ତିଆରି କରୁନୁ ନା। ପାଠପଢ଼ାରେ ଯୋଜନା କ'ଣ ପିଲେ? ମନେ ରଖିବା, ଯୋଜନା କହିଲେ କ'ଣ? ରିଭିଜନ୍। ଆମେ ରିଭିଜନ୍ କରିବା ପ୍ରତ୍ୟେକ ଦିନ ଶେଷ ସିଡ୍ୟୁଲ୍ରେ ନିଜର ଆଜି ଯାହା ପଢ଼ିଛେ ସେଇ ପ୍ଲାନ୍କୁ ରିଭିଜନ୍ କରିବା। ଆଉ କ'ଣ କରିବା? ବିଗତ କାଲି ମାନେ ଆସନ୍ତାକାଲି, ଆସନ୍ତାକାଲିରେ ଯାହା ପଢ଼ିବା ତା ଉପରେ ଗୋଟେ ପ୍ଲାନ୍ ତିଆରି କରିବା। Yes, make your future plan, future study plan, you can say. ନିଜ ପାଇଁ ଗୋଟେ ଫ୍ୟୁଚର ଷ୍ଟଡି ପ୍ଲାନ୍ ତିଆରି କରିବା। ଓକେ, ବର୍ତ୍ତମାନ ଆସିଲା ରିୱାର୍ଡ଼ your self. Reward କେମିତି ଦେବା ସାର୍? ପିଲେ, ଯେତେବେଳେ ଗୋଟେ ପିଲା ଭଲ କାମ କରେ, ବାପା ମା କ'ଣ କରନ୍ତି? ଗୋଟେ ଚକୋଲେଟ୍ କିଣିକି ଦିଅନ୍ତି। ଯେତେବେଳେ ଗୋଟେ ସାଙ୍ଗ ଆମ ପାଇଁ କିଛି କାମ କରେ, ଆମେ ତାକୁ ଟ୍ରିଟ୍ ଦେଉ। Yes, no? Show ଏଠି ଆମେ ନିଜକୁ ନିଜେ, ସୋ ରିୱାର୍ଡ଼ your self, ନିଜକୁ ରିୱାର୍ଡ଼ ଦିଅ। କେମିତି ରିୱାର୍ଡ଼ ଦେବ? କ'ଣ ମୋଟର ବାଇକ୍ କିଣିବ ନା ମୋବାଇଲ କିଣିବ? ନା, ସେମିତି ନାହିଁ। ତାହେଲେ ରିୱାର୍ଡ଼ କେମିତି ଦେବା ପିଲେ? ୟେସ୍, ପାଠ ଯଦି ଆମେ କମ୍ପ୍ଲିଟ୍ କରିସାରିଛେ, ଆମେ କ'ଣ କରିବା? We can go for chatting with friends, we can watch television, we can play video games. Yes or no? What are those things? Yes, you can go for video games, you can go for mobile games, you can watch television, you can go to gym, you can do anything, whatever you like. Even if you can go for a football match, you can go for a kabaddi match, you can go for a cricket match. But ମନେ ରଖିବା, ସିଡ୍ୟୁଲ୍ ଭିତରେ, ସେଇ ଟାଇମ୍ ଭିତରେ ହେବା ଦରକାର। ତ ଏଇଟା ଥିଲା 3 ନମ୍ବର ଟ୍ରିକ୍ସ। 4 ନମ୍ବର ଟ୍ରିକ୍ସ କ'ଣ? How to study and sorry, how to study tough subject, how to study tough subject. Tough ଜାଣୁଥିବା ସମସ୍ତେ, ଟଫ୍ କହିଲେ ଡିଫିକଲ୍ଟ ସବଜେକ୍ଟ। ତ ଡିଫିକଲ୍ଟ ସବଜେକ୍ଟ କିଭଳି ପଢ଼ିବା ପିଲେ? ଏଠି ସବୁଠାରୁ ବଡ଼ ପ୍ରଶ୍ନ, ସାର୍, ମୋର ଏଇଟା ହେଉନି, ମୁଁ କେମିତି ପଢ଼ିବି, ନାଇଁ କି? ମନେ ରଖିବା, ସବୁ ଜିନିଷର ସମାଧାନ ଅଛି। ମୁଁ ଯେମିତି ଆଗରୁ କହିଛି, everything has its own solution, but we are to find it. ଆମକୁ ଖୋଜିବାର ଅଛି। ତାହେଲେ କ'ଣ କରିବା? ସୋ ସେମାନେ ହେଉଛନ୍ତି ଭଲ ପିଲା ଯେଉଁମାନେ ହାର୍ଡ଼ ଜିନିଷକୁ ସରଳ କରିଦିଅନ୍ତି। ହାର୍ଡ଼ ଜିନିଷକୁ ସରଳ, କଠିନ ଜିନିଷକୁ ବି ସରଳ କେମିତି କରାଯାଇପାରିବେ ପିଲେ? ପ୍ରାକ୍ଟିସ୍। Yes, practice. କ'ଣ? Practice, practice and practice only. ତ ପ୍ରାକ୍ଟିସ୍ କରିବା। କେମିତି ପ୍ରାକ୍ଟିସ୍ କରିବା, ନାଇଁ? କେମିତି ପ୍ରାକ୍ଟିସ୍ କରିବା? ଆଚ୍ଛା ପିଲେ, ଗୋଟେ ଜିନିଷ ମନେ ରଖିବା, ଗୋଟେ ଜିନିଷ କହିବ ସମସ୍ତେ, ଯେଉଁଦିନ ତୁମେ ପ୍ରଥମ କରି ତୁମ ସାଙ୍ଗକୁ ଭେଟିଥିଲ, ତୁମର ମନେ ଥିବ ସେ କେମିତି ଡ୍ରେସ୍ ପିନ୍ଧିଥିଲା। ତୁମେ ଗୋଟେ ମୁଭି ଦେଖିଥିଲ, ତୁମର ମନେ ଥିବ ସେ ମୁଭିଟାର ପୁରା ଷ୍ଟୋରିଟା ମନେ ରଖିଥିବ। ତୁମେ ବହୁତ ଦିନ ତଳେ ମୁଭି ଦେଖିଥିଲ, କେମିତି ମନେ ରଖିଲ? କେମିତି? ମାନେ ତୁମ ପାଖରେ ମେମୋରି ଅଛି। Yes, if you need only practice. ତୁମକୁ କେବଳ ପ୍ରାକ୍ଟିସ୍ କରିବାର ଅଛି। Only you are to practice. ଯଦି ପ୍ରାକ୍ଟିସ୍ କରିବ, କେମିତି ପ୍ରାକ୍ଟିସ୍ କରିବା ପ୍ରଶ୍ନ କଥା ହେଉଛି। ଏଠି ମନେ ରଖିବା ଫ୍ୟାକ୍ଟସ୍ ଆଣ୍ଡ କନସେପ୍ଟ। ଯେକୌଣସି ଗୋଟେ ପ୍ରଶ୍ନ ତିଆରି ହେଇଥାଏ ଦୁଇଟା ଜିନିଷ ଉପରେ। କ'ଣ କ'ଣ ସେଟା? ଏକ ହେଲା ଫ୍ୟାକ୍ଟ, ଆଉ ଗୋଟେ ହେଲା କନସେପ୍ଟ। ଆଉ ଏଇ କନସେପ୍ଟଟାକୁ ମନେ ରଖିବା। କନସେପ୍ଟଟା କ'ଣ? ଫର୍ ଏକ୍ଜାମ୍ପଲ୍, କନସେପ୍ଟଟା କ'ଣ ଏଠି ଦେଖ ପିଲେ, H2O। H2O ଯେଉଁ ତିଆରି ହେଉଛି, ମାନେ H2O, that is the fact. H2O ସେଟା ହେଉଛି H2O, H2O, this is the fact. ଏଇଟା ହେଉଛି ଫ୍ୟାକ୍ଟ। ୟାର କନସେପ୍ଟଟା କ'ଣ? କନସେପ୍ଟ ହେଲା କେମିତି ତିଆରି ହେଲା, that is the concept. ଆମକୁ କନସେପ୍ଟଟା ମନେ ରଖିବାର ଅଛି। We are to remember the concept. ତ ଆମେ ଏଠି କ'ଣ କରିପାରିବା? ଆମେ କାର୍ଡ଼ ତିଆରି କରିପାରିବା। ୟେସ୍, କାର୍ଡ଼ ଚାର୍ଟ ତିଆରି କରିପାରିବା। ୟେସ୍, ଫ୍ଲୋ ଚାର୍ଟ ତିଆରି କରିପାରିବା। ନିଜକୁ ଯାହା ଭଲ ଲାଗୁଛି, ଗୋଟେ ପିକ୍ଚର ତିଆରି କରିପାରିବା ତା ଉପରେ। ଆଉ ଆମକୁ ଯଦି ଡାଇଗ୍ରାମ ଆସୁଛି, ଆମେ ଡାଇଗ୍ରାମ ତିଆରି କରିପାରିବା। ନିଜକୁ ଯେଉଁଟା ମନେ ରହିବ, ଆମେ ସେଇଭଳିଆ କିଛି ପଢ଼ିବା, ତାକୁ ସେଇ ହିସାବରେ ତିଆରି କରିକି ରଖିବା। ପିଲେ, ଶେଷ ପଏଣ୍ଟ। ଶେଷ ପଏଣ୍ଟ କ'ଣ? ଶେଷ ପଏଣ୍ଟ ହେଉଛି 5 number, where to study, where to study. ଆଉ ଏ 4 ନମ୍ବର ପଏଣ୍ଟରେ ଆଉ ଗୋଟେ ଜିନିଷ ମୁଁ ଏଡ଼୍ କରିବା ପାଇଁ ଚାହିଁବି ପିଲେ, ଛବି ଦେଖିଲେ ମଣିଷ ଜଲ୍ଦି ମନେ ରଖେ। ତେଣୁ ପାଇଁ that's why picture is much more important for us. ବର୍ତ୍ତମାନ ଆସିଲା ୱେର୍ ଟୁ ଷ୍ଟଡି। ପିଲେ, ମନେ ରଖିବା, ଶୋଇବା ପାଇଁ ବେଡ଼ରୁମ୍ ଥାଏ, ଗାଧୋଇବା ପାଇଁ ବାଥରୁମ୍ ଥାଏ, ୟେସ୍ ନୋ? ତ ସେଭଳିଆ ବସିବା ପାଇଁ, ଗପିବା ପାଇଁ ଡ୍ରଇଂ ରୁମ୍ ଥାଏ। ତାହେଲେ ପାଠ ପଢ଼ା କେମିତି? ଆମେ କିଚେନ୍ରେ କ'ଣ ପାଠ ପଢ଼ିପାରିବା? ନା। ବେଡ଼ରୁମ୍ରେ କ'ଣ ପାଠ ପଢ଼ିପାରିବା? ନା। ତାହେଲେ ଡ୍ରଇଂ ରୁମ୍ରେ ପାଠ ପଢ଼ିବା? ନା। ୟା ପାଇଁ ଗୋଟେ ବି ନିର୍ଦ୍ଦିଷ୍ଟ ଜାଗା। ସୋ ଫାଇଣ୍ଡ ଏ ପ୍ଲେସ୍। କ'ଣ? ଫାଇଣ୍ଡ ଏ ପ୍ଲେସ୍, ଗୋଟେ ଜାଗା ପାଠ ପଢ଼ିବା ପାଇଁ ନିଜେ ତିଆରି କରିବା। ନିଜ ପାଇଁ ଜାଗାଟା ନିଜେ ବାଛିବା, ଯେଉଁଠି ଆମର ମାନେ ଆମେ ସେଇ ଜାଗାକୁ ଗଲେ ଆମର ମନେ ରହିବା କଥା ଯେ this is for study, this place is for study. So what to do? ଆଉ ମାନେ ମନୋଲୋଜି ବିଜ୍ଞାନୀମାନେ କହିଛନ୍ତି କ'ଣ ପିଲେ, ଯେ ଏଇ ଜାଗାଟା ବି ସବୁବେଳେ ପରିବର୍ତ୍ତନ ହେବା ଦରକାର। ମାନେ 5 ଦିନ ପଢ଼ିଲା ପରେ ସେଇ ଜାଗାଟା ପରିବର୍ତ୍ତନ କଲେ, କାରଣ ସେଇ ଜାଗାରେ ମନ ମାନେ ଯେତେବେଳେ ଜାଗା ଚେଞ୍ଜ ହୁଏ, ମନ ବି ପରିବର୍ତ୍ତନ ହୁଏ, ପଢ଼ିବା ପାଇଁ ଭଲ ଲାଗେ। So you can frequently change it, getting me? ଆଉ ଏମିତି କି ନାହିଁ କି ସାର୍, ଆମ ଘରେ ଜାଗା ନାହିଁ। ପ୍ରଶ୍ନ ଉଠେ, ଆମ ଘରେ ଜାଗା ନାହିଁ। ଗୋଟେ କୋଣରେ କେଉଁ ଜାଗା ଗୋଟେ ସଫା କରିକି ତୁମେ ପାଠ ପଢ଼ିପାରିବ, ପାର୍କରେ ପଢ଼ିପାରିବ, କେଉଁ ଗଛ ତଳେ ବସିକି ପଢ଼ିପାରିବ, ତୁମର ବାଡ଼ି ପଟେ ତୁମେ ବସିକି ପଢ଼ିପାରିବ। ଇଭେନ୍ if ତୁମ ଘର ସାମ୍ନାରେ ଗୋଟେ ଗଛ ଅଛି, ସେଇ ସାମ୍ନାରେ ପଢ଼ିପାରିବ। You can study anywhere. Yes, you can study anywhere. And remember, ଏ ଜିନିଷ ମୁଁ କହିଲି, ୟାକୁ ମନେ ରଖିବା ଆଉ ୟାକୁ କାମରେ ଲଗେଇବା। ଯଦି କାମରେ ଲଗେଇବାନି, ତାହେଲେ ୟାର କିଛି ମାନେ ନାହିଁ। So that's all for the day. Hope you enjoyed. Thank you. Comment କରିକି କହିବା କେମିତି ଲାଗିଛି ଭିଡ଼ିଓଟା। ବାଏ।